ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବହଳଦା ଥାନା ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ରାଲି। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବହଳଦା ଥାନା ପକ୍ଷରୁ ଏକ ସଡ଼କ ସୁରକ୍ଷା ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ସଡ଼କ ଦୁର୍ଘଟଣାରେ ନୀତି ପ୍ରତିଦିନ ଜୀବନ ହାନି ଘଟୁଥିବା ବେଳେ ଏଥିରେ ସମ୍ପୃକ୍ତ ପରିବାର ବର୍ଗର ଅପୂରଣୀୟ କ୍ଷତି ଘଟିବା ସହିତ ଦେଶର ନାଗରିକଙ୍କ ଜୀବନ ହାନି ହେବାରୁ ଦେଶରେ ମଧ୍ୟ ଅଶେଷ କ୍ଷତି ଘଟିଥାଏ। ତେଣୁ ଏହାକୁ ନେଇ ବହଳଦା ଥାନା ପୋଲିସ ପକ୍ଷରୁ ଏକ ସଡ଼କ ସୁରକ୍ଷା ଜୀବନ ରକ୍ଷା ରାଲିରେ ବହଳଦା ବଜାର ପରିକ୍ରମା କରାଯାଇ ସାଧାରଣ ଲୋକଙ୍କୁ ସଚେତନତା କରାଯାଇଥିଲା। ବହଳଦା ଥାନା ପୋଲିସ ସଡ଼କ ସୁରକ୍ଷା ରାଲିରେ ବହଳଦା ବଜାର ପରିକ୍ରମା କରିବା ସହିତ ମୋଟର ସାଇକେଲ ଚାଳକଙ୍କୁ ଗୋଲାପ ଫୁଲ ସହିତ ମାସ୍କ ପରିଧାନ କରିନଥିବା ଚାଳକଙ୍କୁ ମାସ୍କ ପ୍ରଦାନ କରାଯାଇ ଟ୍ରାଫିକ୍ ନିୟମ ମାନିବା ସହିତ ହେଲମେଟ୍ ଓ ମାସ୍କ ପରିଧାନ କରାଯିବାକୁ ସଚେତନ କରିଥିଲେ। ବହଳଦା ଥାନା ପେଟ୍ରୋଲିଂ ଗାଡ଼ିରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ସମ୍ବନ୍ଧୀୟ ସଙ୍ଗୀତ ଚଳାଇବା ସହିତ ବିଭିନ୍ନ ସ୍ଲୋଗାନମାନ ଦେଇ ବଜାର ପରିକ୍ରମା କରିଥିଲେ। ଏଥିରେ ସ୍ଥାନୀୟ ଭିକ୍ଟର କ୍ଲବର ଯୁବ ସଦସ୍ୟମାନେ ମଧ୍ୟ ଅଂଶଗ୍ରହଣ କରି ବହଳଦା ଥାନା ପୋଲିସକୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ରାଲିରେ ଲୋକଙ୍କୁ ସଚେତନ କରିବାରେ ସହଯୋଗ ପ୍ରଦାନ କରିଥିଲେ। ରାଲିରେ ବହଳଦା ଥାନା ଆଇଆଇସି ଯୋଗେନ୍ଦ୍ର କୁମାର ମଲ୍ଲିକଙ୍କ ସହିତ ସବ୍ ଇନ୍ସପେକ୍ଟର ହଟନାଥ ନାୟକ ଓ ସବ୍ ଇନ୍ସପେକ୍ଟର ସଦାନନ୍ଦ ନାୟକ, ହାବିଲଦାର ପ୍ରଣୟ ବଲ୍ଲଭ ନାୟକ ପ୍ରମୁଖଙ୍କ ସହିତ ଥାନାର ସମସ୍ତ ଷ୍ଟାଫ୍ ସାମିଲ ହୋଇଥିଲେ। ସେହିପରି ଭିକ୍ଟର କ୍ଲବର ସଭାପତି ରାହୁଲ ଯାଦବ, ଉପସଭାପତି ନିହାର ଯାଦବଙ୍କ ସହିତ କ୍ଲବର ସଦସ୍ୟ ପ୍ରକାଶ ସାହୁ, ସତ୍ୟବ୍ରତ ଗିରି, ସାମୁ ଡଗରା, ସନ୍ଦୀପ ରଣା, ଜ୍ୟୋତି ପ୍ରକାଶ ମହନ୍ତ, ଆରିଆ ପାଣିଗ୍ରାହୀ, ଶିବୁ ପାଲ, ପ୍ରତୀଶ ଦତ୍ତଙ୍କ ସହିତ କ୍ଲବର ଅନ୍ୟାନ୍ୟ ସଦସ୍ୟମାନେ ରାଲିର ଯୋଗଦେଇ ବାଇକ୍ ଚାଳକଙ୍କୁ ଗୋଲାପ ଫୁଲ ଓ ମାସ୍କ ପ୍ରଦାନ କରି ସଡ଼କ ସୁରକ୍ଷା ପ୍ରତି ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ବହଳଦାରୁ ବସନ୍ତ କୁମାର ସାଣ୍ଡଲିଙ୍କ ରିପୋର୍ଟ, ବି ନ୍ୟୁଜ୍।